ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube shorts. ତେବେ ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ବାଲକୋନିରେ ଗୋଟେ ପାରା ଆସିକି ବସିଛି ଆଉ ସେ ତା ଅଣ୍ଡାକୁ ଜଗିକି ରହି ବସିଛି। ଆଉ ଗୁଡୁ ବିବାନ ପାରାକୁ ଦେଖିକି ଏତେ ଖୁସି ହେଇଯାଉଛନ୍ତି, ଯେମିତି ଲାଗୁଛି ମହାବଳ ବାଘକୁ ଦେଖି ନେଇଛନ୍ତି। ସହରରେ ରହିଲେ ସବୁ ଛୁଆଙ୍କ ଅବସ୍ଥା ଏମିତି ହିଁ ହେଇଥାଏ। ତେବେ ଚାଲନ୍ତୁ, ଭୋକ କଲାଣି, ବ୍ରେକଫାଷ୍ଟ କରିବା। ଚକୁଳି ପିଠା ସହିତ କୋବି ତରକାରୀ ଥିଲା ବ୍ରେକଫାଷ୍ଟରେ। ଆଉ ଆଜି କିଛି ଆମିଷ ଆମର ବାହାରୁ ଆସିନଥିଲା ବୋଲି ମୁଁ ଆଜି ଟିକେ ଭାବିଲି ଅଣ୍ଡା ଝୋଳ ବନେଇ ନେବି। ତ ଫଟାଫଟ ଅଣ୍ଡା ସିଝେଇକି, ଆଳୁ ସିଝେଇକି ଏଠି ମୁଁ ଅଣ୍ଡା ତରକାରୀ ବନେଇ ନେଇଥିଲି। ଆଉ ଖାଲି କ'ଣ ଅଣ୍ଡା ତରକାରୀ ଖାଇବା, ତା ସାଙ୍ଗେ ଟିକେ ସାଇଡ଼୍ ଆଇଟମ୍ ବନେଇ ନେଲି। ଟିକେ କଲରା ଆଳୁ ଚିପ୍ସ ବନେଇ ନେଇଥିଲି ଆଉ ଟିକେ ସାଲାଡ଼ କାଟି ନେଇଥିଲି। ଏବେ ଆମର ମୋର ପୁରା ଆମିଷ ଥାଳିଟା ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଲଞ୍ଚ କରିବା। ତ ଏବେ ବାଢ଼ି ଦେଇଛି ସମସ୍ତଙ୍କ ପାଇଁ, ବସିକି ଆମେ ଏବେ ଲଞ୍ଚ କରିନେଲୁ। ଲଞ୍ଚ କରିସାରିଲା ପରେ ଟିକେ ଶୋଇକି ଉଠିକି ରେଷ୍ଟ ନେଇକି ପୁଣି ରାତି ଖାଇବା ପାଇଁ ମୁଁ ରେଡ଼ି ହେଇଗଲି କିଚେନକୁ ଆସିକି। ଦେଖନ୍ତୁ, ମୁଁ ମେଥି ପରଟା ଟିକେ ବନେଇବି ଆଉ ତା ସହିତ ବନେଇବି ଡାଲ ତଡ଼କା। ଆଉ ସ୍ୱାମୀଙ୍କର ଫରମାଇଶ ଥିଲା ଯେ ସେ ଏଗ୍ ଭୁଜିଆ ଟିକେ ଖାଇବେ ବୋଲି। ତ ସବୁ କରିସାରିଲା ପରେ ପୁଣି ରାଗି ରାଗିକି ଲାଷ୍ଟରେ ମୁଁ ଏଗ୍ ଭୁଜିଆଟା ବନେଇଥିଲି। ଏଠି ଗୁଡୁ ବସିକି ପାଠ ପଢ଼ୁଛି ଆଉ ବିବାନ ଟିକେ ବସିକି ଟିଭି ଦେଖୁଥିଲା। ତ ଲାଷ୍ଟରେ ଭୁଜିଆ କରିକି ମୋ ରୋଷେଇ ସମାପ୍ତ କରିଥିଲି ଆଉ ରାତିରେ ଡିନର କରିଥିଲି।